ଇଲେକ୍ସନ୍ କମିଶନରଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ନେଇକି ଦେଇକି ଆସିଲୁ। ବହୁତ ଗୁଡ଼ିଏ କାରଣ ଅଛି ସେଥିରେ, ଯେଉଁଥିରେ ବର୍ତ୍ତମାନ ଯେତେବେଳେ 2 ଫେବୃଆରୀ ମାସରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବାକୁ ଯାଉଛି 2024ର ନିର୍ବାଚନ, ଏ ପର୍ଯ୍ୟନ୍ତ କୌଣସି ପ୍ରକାର କରେକ୍ସନ୍ ହେଇପାରିଲା ନାହିଁ। ଆମର ବୁଥ୍ ଲିଷ୍ଟ, ଭୋଟରଙ୍କର ତାଲିକା ଦେଖିଲୁ ଯେ ଯେଉଁମାନେ ବହୁତ ଦିନ ହେଲାଣି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଏବଂ ଓଡ଼ିଶାରେ ଯେହେତୁ ଦୁଇଟା ପର୍ଯ୍ୟାୟରେ ଇଲେକ୍ସନ୍ ହୁଏ, ଆପଣ ଦେଖିବେ ଯେଉଁମାନେ ଗାଁରେ ରହୁଥିବେ, ଗାଁରେ ଭୋଟ ଦେଇକି ଆସିକି ପୁଣି ସହରରେ ଭୋଟ ଦିଅନ୍ତି। ଆଉ ଏଇଟା ଭୁବନେଶ୍ୱରରେ ସବୁଠାରୁ ଅଧିକ କରାଯାଉଛି। ତେଣୁ ଆମର ସାର୍ଙ୍କୁ କହିବାର ଥିଲା ଯେ ଯେଉଁମାନେ ଦୁଇଦୁଇ ଥର ଭୋଟ ଦେଉଛନ୍ତି, ତାଙ୍କ ପ୍ରତି ଗୋଟିଏ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ ଏବଂ ବୁଥ୍ ବିଏଲ୍ଓ ମାନେ ଯେଉଁ ଅଛନ୍ତି, ବୁଥ୍ ଲେବୁଲ୍ ଅଫିସର ମାନେ, ତାଙ୍କୁ ମଧ୍ୟ ତାଗିଦ କରାଯାଉ ଯେ ପଞ୍ଚାୟତ ସ୍ତରରେ ଯେଉଁମାନେ ଥରେ ଭୋଟ ଦେଉଛନ୍ତି, ସେମାନେ ଆଉ ସହରରେ ଭୋଟ ନ ଦିଅନ୍ତୁ, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଗୋଟେ ସୁସ୍ଥ ରାଜନୀତି ପ୍ରକ୍ରିୟାକରଣ ପାଇଁକି, ଡେମୋକ୍ରାସିର ସ୍ଥାପନ ପାଇଁକି ଗୋଟିଏ ସ୍ୱଚ୍ଛ ନିର୍ବାଚନ ହେବା ଦରକାର। ତ ତା ଉପରେ ଆଜି ଆମେମାନେ ଏକାମ୍ର ବିକାଶ ମଞ୍ଚର କର୍ମକର୍ତ୍ତା ଯେ ଆମ ସାଙ୍ଗରେ ଅଛନ୍ତି ଶ୍ରୀହର୍ଷ ହୋତା ଆଡ଼ଭୋକେଟ୍, ସେ ଆମର ଆଡ଼ଭାଇଜର ଅଛନ୍ତି, ଆମର ମେମ୍ବର ଅଛନ୍ତି, ସେମାନେ ସମସ୍ତେ ଯାଇକି ଆଜି ଆମେ ଦେଇକି ଆସିଛୁ। ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ୟା ଉପରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆଉ ଥରେ ସମସ୍ତଙ୍କ ବିଏଲ୍ଓଙ୍କ ସହିତ ସେ ଯୋଗାଯୋଗ କରିବେ ଏବଂ କଲେକ୍ଟରଙ୍କ ସହିତ ଯୋଗାଯୋଗ କରିକି ଏଇଟା କିଭଳି ଭାବରେ ସ୍ୱଚ୍ଛ କରାଯିବ, ତା ଉପରେ ପଦକ୍ଷେପ ନେବେ। ଧନ୍ୟବାଦ। ଆଉ ଗୋଟେ କ'ଣ କହୁଥିଲେ?